ହାଏ ହେଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ହରସ ପରିଡ଼ା। ତ ଆଜି ଆମେ ଚାଲିଲୁ ମାମୁଁ ଘରୁ, ଆଉ ବୋଉ ପୁରା ରେଡ଼ି ହେଇଯାଇଛି, ଖାଲି ଯା ଯିବୁ। ତ ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆଉ ମୋ ବୋଉ ଆସି ପହଞ୍ଚିଗଲୁ। ତ ଆପଣମାନେ ବି ଦେଖିଥିବେ, ଘରେ ସୁଟ୍ କରିଥିଲି କିଛି। ତ ମୁଁ କିଛି କହିନଥିଲି ଯେ କେଉଁଠିକି ମାନେ କ'ଣ ପାଇଁ ଆସିଛି ବୋଲି, ତ ଏଇଟା କହିଦେଉଛି। କାଲି ଆମର ଓଷା ହେବାର ଅଛି ମାମୁଁ ଘରେ। ତ ସବୁ ବର୍ଷ ବୋଉର ମୋର ଆସୁ, ଆଉ ବଡ଼ ଓଷା ହେବାର ଅଛି କାଲି, ତ ସେଥିପାଇଁ ଆସିଛୁ। ସେଠୁ ଆଉ ପଛରେ ଗୋଟେ କେମିତି ହେଉଛି ଦେଖ, ଭିଡ଼ିଓ କରି ଦେଉନି। ତ ଆପଣମାନଙ୍କୁ ବି କହି ମାନେ କହିବା ପାଇଁ ଯେଉଁଟା କହୁ ସେଇଟା କହେ ମାନେ କୁହାଇ ହିଁ ଦେଉନି। ତ ଠିକ୍ ଅଛି, ଆଗକୁ ମୁଁ ଦେଖେଇବି କ'ଣ କ'ଣ ହେବ କ'ଣ। ଫାଇନାଲି ମୋ ବୋଉ ଆସିକି ମାମୁଁ ଘରେ ପହଞ୍ଚିଗଲା। ଆଉ କେମିତି କ'ଣ ଲାଗୁଛି ଟିକେ କହ। ମାନେ ଆସି ପହଞ୍ଚିଲୁ, କେତେ ଖୁସି ଅଛୁ। ସେପଟେ ଇଏ ମୋ ବୋଉ ଆଉ ସେପଟେ ମାଉସୀ। ତ ମାଉସୀ କତିକି ଆଇଲୁ, ମାନେ ଭଉଣୀ ଦର୍ଶନ କଲୁ, ଆଉ କେମିତି କ'ଣ ଲାଗୁଛି ଟିକେ କହ।
କାହାକୁ କହୁଛୁ?
ମୋ ବୋଉ କହୁଛି, ବୋଉ କହ।
ଭଲ ଲାଗୁଛି ଆଉ କ'ଣ?
ଖାଲି ଭଲ ଲାଗୁଛି?
ଆଉ
ଏତେ ଦିନ ପରେ ଆଇଲୁ, ମାଉସୀ ସାଙ୍ଗେ ଦେଖା କଲୁ, ଦର୍ଶନ କଲୁ, ଖାଲି ଆଉ ଗୋଟେ ମାଉସୀ ଅଛି। ତ କେମିତି କ'ଣ ଏକ୍ସପିରିଏନ୍ସ ଅଛି ତୋର?
ଭଲ ଅଛି ଆଉ।
ଭଲ ଖାଲି ଖାଲି ଭଲ?
ଆଉ କଣ ଖରାପ?
ଖାଲି ଭଲ?
ଭଲ ଖରାପ ଲାଗିଛି ଆଉ।
ଆମ ନଖି ଠିଆ ହେଲେ।
ନଖି।
ମାଉସୀ ବର୍ତ୍ତମାନ ଆମର ପଇସା ଗଣିବାରେ ବ୍ୟସ୍ତ, କାଲି ପୂଜା ଅଛି।
ଯିବ ଆସିବ ଅଛି, କାଳି ପୂଜା କାଳି ଭଳିଆ ଯିବ କାଲି ଭିଡ଼ିଓ କରୁଛି।
ପଛପଟେ ଆମର ସେ ପୁରା ଜିଭ ଫିଭ କାଢି ପୁରା ଇଏ।
କିଏ ବା?
ଆଉ ଏପଟେ ଆମର ଭଉଣୀ ଆସିଗଲେ।
କହିବି ନା ନା।
ହଁ, କହିଲା ହଁ, ମୁଁ ଫୋନ କରିଥିଲି ଆଉ ତୁ
ବହୁତ ଖୁସି ଅଛି ଆଉ ଆସିକିନି, ଆଉ କାଲି ତାର ପ୍ରୋଗ୍ରାମ।
ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇସାରିଲାଣି, କୁଟାକୁଟି ହେବ। ଆଉ ବୋଉ ଏପଟେ ବି କୁଟାକୁଟି ଷ୍ଟାର୍ଟ କଲେଣି, ତ ମୁଁ ତାପରେ କରିବି। ତ ଚାଲନ୍ତୁ ଯିବା, କୁଟାକୁଟି କରିବା।
ଇଏ କ'ଣ କାଠ ମସଲା? ଏ ଦୁଇଟା କ'ଣ ବଇଛି? ଇଏ କ'ଣ ଖାଲି ଜରି, ଏ ଖାଲି କାଗଜ?
କାଗଜ ଆଣି ଦେଖୁନି, କାଗଜ ମୁଁ ଅଛି ଜାଗା।
ଇରେ ବାବାରେ!
କୋଉଠୁ?
ଇଏ ଉଠିବ ଯାହା ବି ହେଲେ, ପୁଆଟା ଇଏ ରହୁଛି ତ।
ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକିନି, ଲୁଙ୍ଗି ପିନ୍ଧିକି, ଟି ସାର୍ଟ ପିନ୍ଧିକି ରେଡ଼ି ହେଇକି କୁଟାକୁଟି କରିବା। ତ ଚାଲନ୍ତୁ କୁଟାକୁଟି କରିଦେବା। ତ ଆଗକୁ ବି ମଧ୍ୟ ଦେଖିବି ଆପଣମାନେ ଦେଖ।
ଆମର କୁଟାକୁଟି ଚାଲିଛି। ସେପଟେ ଆମର ବୋଉ ପୁରା କୁଟାକୁଟିରେ ବ୍ୟସ୍ତ, ଆଉ ଏପଟେ ମୁଁ ପୁରା ଲୁଙ୍ଗି ପିନ୍ଧିକି କୁଟାକୁଟି ଚାଲିଛି। ଆଉ ସିଏ ହାରାହାରି ଦୁଇ ତିନିଟା କୁଟି ଚାଲେ, ମୋର ଗୋଟାଏ ଚାଲିଛି। ଚାଲୁ, ଆଗକୁ ଚାଲୁ, ଆଉ କିଛି କିଛି ନୂଆ ନୂଆ ସେୟାର କରିବି, ଆପଣମାନେ ଦେଖିବେ।
କାହା ପୁଆ?
ଝାଳ ବୁଡ଼ିଗଲା ଏବେ ସାଙ୍ଗେ ସାଙ୍ଗେ ପୁଆ କାଢ଼ି।
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହାତରେ କରୁଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି ମଧ୍ୟ, ଆଉ କୋରାକୋରି ଚାଲିଛି ଏବେ। ଆଉ ସେପଟେ ବୋଉ ମଧ୍ୟ ହିଁ କରୁଛନ୍ତି, ଆଉ ସାଙ୍ଗ ହେଇକି ଆମେ ଦୁଇ ଜଣ କୋରାକୋରି ଚାଲିଛୁ। ଆଉ ବହୁତ ସାରା ନଡ଼ିଆ ବି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିଯିବା। ଆଉ ଏପଟେ ରେଡ଼ି ହେଉଛି, ଭାଇ ଆମର ରେଡ଼ି କରୁଛନ୍ତି ଏ ଯେଉଁ ଗଜ ହାଣ୍ଡି। ଆଉ ତ ଆପଣମାନେ ଦେଖିପାରୁଥିବେ, ଗଜ ହାଣ୍ଡି ତିଆରି ହେଇ ଚୁଲିରେ ବସୁଛି। ଆଉ ମାଉସୀ ଆମର ଚୁଲି ଜାଳୁଛନ୍ତି। ତାପରେ ଗଜ ପିଠା ତିଆରି ହେଇସାରିଲା ପରେ ଅଥାରରେ ବସିବ। ତ ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଏପଟେ ଗଜ ତିଆରି ହେଇସାରିଲାଣି, ପିଠା ବି ତିଆରି ହେଇସାରିଲାଣି।
ଆଉ ପୁର ଫୁର ପୁରା ରେଡ଼ି ହେଇସାରିଲାଣି। ସେପଟେ ଆଉ କିଛି ମାନେ ଠାକୁରଙ୍କ ପାଇଁକି ତିଆରି ଚାଲିଛି, ବୋଉ କରୁଛନ୍ତି। ଆଉ ଏପଟେ ପୁର ଥୁଆ ହେଇଛି, ପିଠା ହେବ। ସେପଟେ ହାଣ୍ଡି ବସିଲାଣି।
ତ ଆପଣମାନେ ଠାକୁର ଦର୍ଶନ ବି କଲେ, ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଉ ସେଇଟା କମେଣ୍ଟରେ ମୋତେ କହିବେ। ତ ଆଉ ବେଶୀ କିଛି ମୁଁ କହୁନି, କାହିଁକିନା ସମସ୍ତେ ଦେଖନ୍ତୁ। ଆଉ ଭିଡ଼ିଓର ମାନେ ଯେଉଁ ସବୁ ମାନେ ଓଷାରେ ଯେଉଁ ସବୁ ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ଆଜିର ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ କିଛି ନୂଆ ଟପିକ୍ ନେଇକି ଆସିବି। ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ସେଇଟା ନିହାତି ଜରୁରୀ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖନ୍ତୁ। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି ଆଗେଇ ନେଇ ଚାଲନ୍ତୁ। ଆଉ ଯେତିକି ବି ସପୋର୍ଟ ମିଳିଛି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଏତିକି ସାରା ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଖାଲି ତ ଆପଣମାନଙ୍କର ଭଲ ପାଇବା ମୋର ଦରକାର, ବାକି ଆଉ କିଛି ମୋର ଦରକାର ନାହିଁ। ତ ଆଜିର ବ୍ଲଗ୍ଟାକୁ ଏଠାରେ ଏଣ୍ଡ କରିଦେଉଛି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଅଛି।